ମାୟା ତା ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆଦର୍ଶକୁ ଆରେଷ୍ଟ କରିଥିବ ଆଉ ମାୟା ଆଜି ଘରକୁ ଆସିଥିବେ। ତାପରେ ମାୟାକୁ କୁହନ୍ତି, ଜାଣିଛୁ, ଆଜି ହେଉଛି ପଲ୍ଲବୀର ଜଏନିଂ ଡେଟ୍। ମାୟା କୁହନ୍ତି, ମୁଁ ଆସିବାର ଠିକ୍ ସମୟରେ ପହଞ୍ଚିଛି। ଜଣା ନାହିଁ ତାର ସତକୁ ସତ ଜଏନିଂ ହେଇଛି ନା ଆମ ସହିତ କିଛି ମିଛର ଗେମ୍ ଖେଳୁଛି। ଏସବୁ ଠିକ୍ ଲାଗୁନି। ଗୋଟେ ଏକ୍ଜାମ୍ ପାସ୍ ହେବା ମାସେ ସାଙ୍ଗେ ସାଙ୍ଗେ ଜଏନିଂ ଲେଟର୍ ଆସିବା, ମୋତେ ଲାଗୁଛି ଇଏ ଆମ ପାଇଁ ଆଶୀର୍ବାଦ ନୁହେଁ ବରଂ ଅଭିଶାପ। ବୋହୂର ଚର୍ଚ୍ଚା ଏ ସହରରେ ଏମିତି ଚାଲିଛି ଯେ ନ ଆସିବା ରହିପାରିଲିନି। ଆଉ ବାକି ନିଜ ଘରକୁ ଆସିବା ପାଇଁ କ'ଣ ଡେଣ୍ଡୁରିଆ ପିଟି ଆସିବା ଦରକାର? ଆଦର୍ଶ କୁହନ୍ତି, ମାମା, ମୁଁ ତୁମକୁ ସତ କହୁଛି, ତୁମକୁ ଫେରି ଆସିବା ଦେଖି ମୁଁ ବହୁତ ଖୁସି। ଗୋଟେ ପଲ୍ଲବୀଙ୍କୁ ପ୍ରଥମ ଡ୍ୟୁଟିରେ ପ୍ରଥମେ ଗୋଟେ ଦେଇଥିବେ ଲେଟର୍, ଆଉ ଲେଟର୍ ଦିଅ ଲେଖା ହେଇଥିବ ଆଦର୍ଶକୁ ଆରେଷ୍ଟ କରିବା ପାଇଁ। ତାପରେ ପଲ୍ଲବୀ ସେସବୁ ପଢ଼ିକି ଦେଖି ଡରିଯିବେ। ତାପରେ କହିବେ, ମୋ ବାପା ବି ଗୋଟେ ସାହସୀ ଥିଲେ ପୋଲିସ ଅଫିସର, ମୁଁ ନିଶ୍ଚୟ ଆଦର୍ଶକୁ ଆରେଷ୍ଟ କରିବି। ତାପରେ ଏପଟେ ମିଡ଼ିଆ ବାଲା ପଲ୍ଲବୀଙ୍କୁ ପଚାରନ୍ତି, ତୁମେ କ'ଣ ଆଦର୍ଶକୁ ଆରେଷ୍ଟ କରିପାରିବ? ପଲ୍ଲବୀ କୁହନ୍ତି, ହଁ, ମୁଁ ଆଦର୍ଶକୁ ଆରେଷ୍ଟ କରିପାରିବି। ତାପରେ ପଲ୍ଲବୀ ଯାଇ ଘର ଭିତରେ ପହଞ୍ଚିଯାଆନ୍ତି। ଆଦର୍ଶ ଖୁସି ହେଇ ପଲ୍ଲବୀଙ୍କୁ ଆସନ୍ତି। ତାପରେ ପଲ୍ଲବୀ କୁହନ୍ତି, "Mister Adarsh Mohapatra, you are under arrest." ତେବେ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି? ପଲ୍ଲବୀ ଆଦର୍ଶକୁ ଆରେଷ୍ଟ କରି କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।